ଆଜ୍ଞା, ମୋ ପରିଚୟ ହେଉଛି ମୁଁ ବୈଦ୍ୟନାଥ ସିଂ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଯେଉଁ ଭାରତବର୍ଷରେ ଆଜି ଯେଉଁ ଚତୁର୍ଥ ଚରଣ, ଆଜିକାର ଯେଉଁ ଆନ୍ଦୋଳନର ଚତୁର୍ଥ ଚରଣ ଭାରତ ବନ୍ଦ, ଆମେ ଏଥିପାଇଁ କରୁଛୁ ଯେ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରାଯାଉ। ଯଦି ଭାରତବର୍ଷରେ ଓବିସି ମାନେ 52% ପୂର୍ବ ଜନଗଣନା, ମାନେ 1935 ପୂର୍ବରୁ ଯେ କରାହେଇଥିଲା, ତାପରେ ଆଉ ଜନଗଣନା କରାଯାଇ ନାହିଁ। ତାଙ୍କର ଯେଉଁ ସ୍ୱତନ୍ତ୍ର ସମ୍ବିଧାନର ବ୍ୟବସ୍ଥା ଅଛି ସବୁ କ୍ଷେତ୍ରରେ, ପଲିଟିକାଲ କୁହନ୍ତୁ ବା ଆମର ଶିକ୍ଷା କୁହନ୍ତୁ, ରୋଜଗାର କୁହନ୍ତୁ, ସବୁ କ୍ଷେତ୍ରରେ ସ୍ୱତନ୍ତ୍ର 340 ଆର୍ଟିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ସଂଖ୍ୟା ଅନୁପାତରେ ସେମାନେ ପାଇବା କଥା, କିନ୍ତୁ ସେଇଟା ପାଇପାରୁନାହାନ୍ତି, ବହୁତ ଦୁଃଖର ବିଷୟ। ତତ୍ ସହିତ ଆମର ଯେଉଁ ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ UGC act ଥିଲା, ତାକୁ ମଧ୍ୟ କ୍ଷୁଣ୍ଣ କରାଯାଇଛି। ବିଦ୍ୟାର୍ଥୀ ବନ୍ଧୁମାନେ, ଆମର ଯେଉଁ SC, ST, OBC, minority ମାନଙ୍କର ଯେଉଁ ଗରିବ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କିଛି ଫେସିଲିଟି ପାଉଥିଲେ, ତାକୁ ମଧ୍ୟ କ୍ଷୁଣ୍ଣ କରାଯାଇଛି, ତାକୁ ମଧ୍ୟ ଲାଗୁ କରାଯାଉ। ତତ୍ ସହିତ ଆମର ଯେଉଁ ସ୍ୱାଧୀନତାର 75 ହେଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସ୍ୱାଧୀନତାର ଯେଉଁ ସ୍ୱାଦ ମଧ୍ୟ ଚାଖି ପାରିଲୁ ନାହିଁ। ସେଇଟା ହିଁ ବହୁତ ଦୁଃଖର ବିଷୟ। ଯଦି ସ୍ୱାଧୀନ ପାଇଥାନ୍ତୁ ସ୍ୱତନ୍ତ୍ର, ତାହେଲେ ଆମର ମହିଳାମାନେ ସ୍ୱତନ୍ତ୍ର ଯେଉଁ ବର୍ତ୍ତମାନ ଦିନ ରାତିରେ ତାଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେଇଟା ବହୁତ ଦୁଃଖର ବିଷୟ। ତା ସହିତ ଆମର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଯଦି କୁହାଯାଏ, ଯଦି ସ୍ୱାଧୀନ ଭାରତର ଶିକ୍ଷାର ଅଭାବ ଏବଂ ରୋଜଗାରର ଅଭାବ, ତାହେଲେ କେଉଁ ପ୍ରକାର ସ୍ୱାଧୀନତା ଆମେ କହିବୁ? ସେଇଟା ହିଁ ଆଜି ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ବା ସୂଚନା ଦେବା ପାଇଁ ଚାହୁଁଥିଲେ ଯେ ସେଇଥିପାଇଁ ଆଜି ଭାରତ ବନ୍ଦର ଡାକରା ଦିଆଯାଇଥିଲା।
ଉଠେଇଦେଲେ ସେ ଯିବେ।
गली गली में शोर है। चुनाव आयोग ने क्या किया? चुनाव आयोग ने क्या किया? ଅତ୍ୟାଚାର କରିବା ବନ୍ଦ କର।